ସାଧାରଣ ଲୋକଙ୍କ ପାଇଁ ବଡ଼ ଖବର, ଦୀପାବଳୀ ସୁଦ୍ଧା ପିଆଜ କିଲୋ ସେଞ୍ଚୁରୀ ମାରିବ। ଦେଶରେ ବିଭିନ୍ନ ସ୍ଥାନରେ ଲାଗି ରହିଥିବା ଲଗାଣ ବର୍ଷା ଫଳରେ ଆଗାମୀ ଦିନରେ ପିଆଜ ସାଧାରଣ ଲୋକଙ୍କ ପକେଟ ଉପରେ ପ୍ରଭାବ ପକାଇବାକୁ ଯାଉଛି। କୁହାଯାଉଛି କି ଯେଭଳି କ୍ରମାଗତ ଭାବେ ପିଆଜର ଦର ବଢ଼ିବାରେ ଲାଗିଛି, ଦୀପାବଳୀ ସୁଦ୍ଧା ପିଆଜ କିଲୋ 100 ଟଙ୍କାକୁ ପାର କରିଯିବ। ବର୍ତ୍ତମାନ ଖୁଚୁରା ବଜାରରେ ପିଆଜର ମୂଲ୍ୟ 40ରୁ 50 ଟଙ୍କା ମଧ୍ୟରେ ରହିଛି। ସୋମବାର ଦିନ ନାସିକଠାରେ ଥିବା ଦେଶର ସବୁଠାରୁ ବଡ଼ ପିଆଜ ମଣ୍ଡି ଲାସଲୋ ଗାଁରେ ପିଆଜ କ୍ୱିଣ୍ଟାଲ ପ୍ରତି 6802 ଟଙ୍କାରେ ବିକ୍ରି ହେଉଛି। ଏହି ଦର ଚଳିତ ବର୍ଷରେ ସବୁଠାରୁ ଉଚ୍ଚ ଦର। ଖୁଚୁରା ବେପାରୀମାନେ କହିଛନ୍ତି କି ଆଗାମୀ ଦିନରେ ଏହା କିଲୋ ପ୍ରତି 100 ଟଙ୍କା ପାର କରିଯିବ। କିଛି ଦିନ ଧରି ମହାରାଷ୍ଟ୍ରର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ପିଆଜ ଫସଲ ନଷ୍ଟ ହେବାରେ ଲାଗିଛି, ଯାହାଫଳରେ ପିଆଜ ଦର ଆକାଶ ଛୁଆଁ ହୋଇଯାଇଛି। ବେପାରୀମାନଙ୍କ କହିବା କଥା କି ଫେବୃଆରୀ ମାସ ଯାଏ ପିଆଜର ମୂଲ୍ୟ କମିବା ଭଳି ମନେ ହେଉନାହିଁ। ରାଜସ୍ଥାନ, ଗୁଜୁରାଟ, ମହାରାଷ୍ଟ୍ର ଓ କର୍ଣ୍ଣାଟକ, ଯେଉଁଠାରେ କି ସର୍ବାଧିକ ପିଆଜ ଉତ୍ପାଦିତ ହୋଇଥାଏ, ଏହି ରାଜ୍ୟରେ ପ୍ରବଳ ବର୍ଷା ଯୋଗୁଁ ପିଆଜ ଫସଲ ନଷ୍ଟ ହୋଇଯାଇଛି। ଏହା ସହ ବେପାରୀମାନେ ବି କଳାବଜାରୀ କରିବାରେ ଲାଗିଛନ୍ତି। ଅନ୍ୟପଟେ କରୋନା କାଳରେ ବନ୍ଦ ଥିବା ହୋଟେଲ ଓ ରେଷ୍ଟୁରାଣ୍ଟ ଖୋଲିଯିବା ଫଳରେ ପିଆଜର ଚାହିଦା ବଢ଼ିଛି। ଏହି କାରଣରୁ ପିଆଜର ଦର ବୃଦ୍ଧି ପାଇବାରେ ଲାଗିଛି। 14 ଅକ୍ଟୋବର ଦିନ ଦେଶର ବିଭିନ୍ନ ସ୍ଥାନରେ ପିଆଜ ବେପାରୀଙ୍କ ଉପରେ ଆୟକର ବିଭାଗ ଚଢ଼ାଉ କରିଥିଲା। ଏହାପରେ ମଣ୍ଡିକୁ ବେପାରୀମାନେ ଆସୁନଥିଲେ କି ମଣ୍ଡି ମଧ୍ୟ ଖୋଲୁନଥିଲା। ମାତ୍ର ସୋମବାର ଦିନ ମଣ୍ଡି ଖୋଲିବା ପରେ ପିଆଜ କ୍ୱିଣ୍ଟାଲ ପ୍ରତି 2000 ଟଙ୍କା ଅଧିକ ମୂଲ୍ୟରେ ବିକ୍ରି ହେଉଛି। ଅନ୍ୟପଟେ ସରକାର ଆଳୁ, ପିଆଜକୁ ଅତ୍ୟାବଶ୍ୟକୀୟ ସାମଗ୍ରୀ ତାଲିକାରୁ ବାଦ୍ ଦେବା ପରେ ଏହାର ବଜାର ନିୟନ୍ତ୍ରଣ କ୍ଷମତା ସରକାର ହରାଇଛନ୍ତି। ତେଣୁ ବେପାରୀମାନେ କଳା ବଜାରୀ କରିବାର ସୁଯୋଗ ପାଇଛନ୍ତି। Bureau report, Lokshakti TV.